ଅଙ୍ଗନବାଡ଼ି ସହାୟିକା ପଦବୀ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗରେ ସୁପରଭାଇଜରଙ୍କୁ ମାଡ଼। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଜିଗରଣ ଗାଁରେ ଅଙ୍ଗନବାଡ଼ି ସହାୟିକା ପଦବୀ ନିଯୁକ୍ତି ନେଇ ପଟ୍ଟାମୁଣ୍ଡାଇ ସିଡିପିଓ ଅଫିସରେ ଉତ୍ତେଜନା। ଉତ୍ତ୍ୟକ୍ତ ମହିଳାମାନେ ସିଡିପିଓ ଅଫିସ କାର୍ଯ୍ୟାଳୟରେ ପଶି ଫାଇଲ ପତ୍ର ଫୋପାଡ଼ିବା ସହିତ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ସୁପରଭାଇଜର ସମେତ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ଧକ୍କା ମାରି ଅଫିସ ବାହାରକୁ ବାହାର କରିଦେଇଥିଲେ। ସେମାନଙ୍କୁ ବାହାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉତ୍ତେଜନା ବୃଦ୍ଧି ପାଇବାରୁ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏନେଇ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣା ସମ୍ପର୍କରେ ଜାଣିନଥିବା ସତ୍ତ୍ୱେ ଅଫିସରେ ପଶି ତାଙ୍କୁ ଦୁର୍ବ୍ୟବହାର ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ସୁପରଭାଇଜର।
ଜିଗରଣ ଅଙ୍ଗନବାଡ଼ିରେ ମୁଁ କାମ କରୁଥିଲି। ଅଙ୍ଗନବାଡ଼ିରେ ହେଲ୍ପର ପୋଷ୍ଟ ସେ ରିଜାଇନ୍ ଦେଇଦେଲା ଜଣେ। 2 ମାସ ମୋତେ କହିଲେ କାମ କର, ତାପରେ ଯେତେବେଳେ ଅଙ୍ଗନବାଡ଼ି ପୋଷ୍ଟ ବାହାରିବ, ହେଲ୍ପର ପୋଷ୍ଟ, ଆମେ କହିବୁ ତୋତେ, ବ୍ଲକରେ ତୁ ଯାଇ ଫର୍ମ ପକେଇବୁ। ସେଇଠୁ ମୁଁ 2 ମାସ କାମ କଲି। 2 ମାସ ପରେ ମୋତେ ପଇସା ତ ପତ୍ର କିଛି ଦେଲେନି। ଏ ଅଙ୍ଗନବାଡ଼ି ଆମର ଯେଉଁ ଦିଦି ଅଛନ୍ତି, ସିଏ ଆଉ ତାଙ୍କ ସ୍ୱାମୀ ମୋତେ ଡକେଇଲେ କି CDPO madam ଡାକୁଛନ୍ତି, ତୁମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେବେ ଆଉ ତୁମେ ଆସ। ମୁଁ ସେଇଠୁ ଆସିଲା ପରେ ମୋ ଠାରୁ ଦସ୍ତଖତ ନେଇ ମୋତେ କହୁଛନ୍ତି, ଏବେ ତୁମେ ଓହରି ଯାଇଛ ଏଥିରୁ, ଆଉ ଯିଏ 27 ଖଣ୍ଡ ପାଇଛି ସିଏ ହିଁ ରହିବ।
ନୁହେଁ ତ, ସେ ଟାଣି ଟାଣି ନେଲେ ଆଉ ସେ ଖୋଜିଲେ CDPOଙ୍କୁ।
ଆକ୍ଚୁଆଲି କ'ଣ ଘଟଣା କ'ଣ ହେଇଥିଲା?
କ'ଣ ଘଟଣା ମୁଁ ବି ଜାଣିନି। ଖୋଜିଲେ, ମୁଁ କହିଲି ପଲ୍ଲୀରେ ପ୍ରଶାସନକୁ ଯାଇଛନ୍ତି। ତାପରେ ଆସିକି ଟାଣି ଟାଣିକି ଆଉ ଗୋଟେ ସୁପରଭାଇଜର ମୋତେ, ଆମ ଅଫିସ୍ ଷ୍ଟାଫ୍ ବି ସମସ୍ତଙ୍କୁ ଟାଣି ନେଇକି ଖରା ଠିଆ କରେଇଲେ। ଆଉ ହଁ, ଫୋପାଡ଼ି ଦେଇଛନ୍ତି। ଆମେ ଗୋଟେ ସବୁ ଫୋପାଡ଼ି ଫୋପାଡ଼ି ଦେଲେ, ଆମେ ଗୋଟେଇଲେ ବି ସବୁ ଫୋପଡ଼ା ଫୋପଡ଼ି କରିଦେଲେ।